ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ସାନ୍ଧ୍ୟ ଅଧିବେଶନର ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆପଣମାନେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଶ୍ରୀମଦ୍ ଭାଗବତ ଶ୍ରବଣ କରୁଥିଲେ, ଯାହା ଅତିବଡ଼ି ଜଗନ୍ନାଥ ଦାସଙ୍କର ପବିତ୍ର ଶ୍ରୀମଦ୍ ଭାଗବତ ଘରେ ଘରେ ସନ୍ଧ୍ୟା ସମୟରେ ଯାହା ଗୋଟିଏ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରେ। ଭଗବାନଙ୍କର ସେଇ ସେବା ମଧ୍ୟ ଚାଲିଛି। ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ପ୍ରାତକାଳ ଏବଂ ସନ୍ଧ୍ୟାକାଳ ବିଶେଷ ଭାବରେ ମହାପ୍ରଭୁଙ୍କର ଇଏ ଯୋଡ଼ିଏ କାଳ ହେଉଛନ୍ତି ଦର୍ଶନ ପାଇଁ ପ୍ରଶସ୍ତ। ହୁଏତ ପ୍ରାତକାଳରେ କିଏ ଆସିପାରନ୍ତି, କିଏ ସନ୍ଧ୍ୟା କାଳରେ ଆସିପାରନ୍ତି, ତେଣୁ ପ୍ରଶସ୍ତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର କଥା ଗାଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିଥାଉ। ଆଜିର ସୂଚନା ମଧ୍ୟ ରହିଛି, ଆପଣମାନେ ଶ୍ରୀକ୍ଷେତ୍ରରୁ ରାତି 8ଟାରେ ମଧ୍ୟ ଶ୍ରୀମଦ୍ ଭାଗବତ କଥା ଶୁଣିପାରିବେ, ଯାହା ସିଦ୍ଧବକୁଳ ମଠରୁ ଆମର ପ୍ରସାରଣ ହେଉଛି। ଏତତ ବ୍ୟତୀତ ଆସନ୍ତାକାଲି ପ୍ରଭୁଙ୍କର ବାଡ଼ି ନୃସିଂହ ବିଜେ ଏବଂ ଝୁଲଣ ଯାତ୍ରା ଆରମ୍ଭ ଶ୍ରୀକ୍ଷେତ୍ରରେ ଗୋଟିଏ ପବିତ୍ର ସମୟ, ଯାହାକି ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ଝୁଲଣ ଯାତ୍ରା କରିବା ସହିତ ବିଭିନ୍ନ ପ୍ରକାର ମଠମାନଙ୍କର ମଧ୍ୟ ଝୁଲଣ ଯାତ୍ରା ଉତ୍ସବ ରହିଛି। ସେଥିପାଇଁ ବିଭିନ୍ନ ପ୍ରକାର ମଠରୁ ପ୍ରତ୍ୟେକ ଆପଣମାନେ ଝୁଲଣ ଯାତ୍ରାର ମଧ୍ୟ ବିଭିନ୍ନ ପ୍ରକାରର ଦୃଶ୍ୟ ପୂର୍ବ ବର୍ଷମାନଙ୍କ ଦେଖିଛନ୍ତି। ଏବଂ ପ୍ରଭୁଙ୍କର ଏ ଯାତ୍ରା ମଧ୍ୟ ଗୋଟିଏ ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳାର କଥା। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ସବୁ ଲୀଳା ରହିଛି, ତା ମଧ୍ୟରେ ଠାକୁରଙ୍କର ଝୁଲଣ ଯାତ୍ରା ମଧ୍ୟ ଗୋଟିଏ ଅନ୍ୟାନ୍ୟ ଯାତ୍ରା। ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ମଧ୍ୟ ଆଳତୀ କାର୍ଯ୍ୟକ୍ରମ ହେବ। ଏବେ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସେଇ ଆଳତୀର ଯେଉଁ ଜୟଦେବ ଗୋସ୍ୱାମୀଙ୍କର ଆଳତୀର ଅପୂର୍ବ ହେଉଛନ୍ତି ପନ୍ତି ଶ୍ରବଣ କରିବା ଏବଂ।
क्षिपेच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दावनवसति लीला परिचयो।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଏ କ୍ଷେତ୍ରକୁ ଅନେକ ହେଉଛନ୍ତି ସାଧୁ ସନ୍ଥ ଆସିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ବିଭିନ୍ନ ପ୍ରକାର ମତ ପ୍ରକାଶ ମଧ୍ୟ କରିଛନ୍ତି। ସାଧନା ସିଦ୍ଧିକୁ ଆଧାର କରି ଅନେକ ପ୍ରକାରର, କାରଣ ମହାପ୍ରଭୁଙ୍କର ଯେହେତୁ ପାବନ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ର ମଧ୍ୟରେ ଏ କ୍ଷେତ୍ର ଏଭଳି କ୍ଷେତ୍ର, ଭଗବାନଙ୍କୁ ଦର୍ଶନ କରିବା ସହିତ ନିଜର ସାଧନାକୁ ଚରିତାର୍ଥ କରିବା ପାଇଁ ଇଏ ହେଉଛନ୍ତି ଗୋଟିଏ ମହାନ କ୍ଷେତ୍ର। କାରଣ ଈଶ୍ୱରମୟ ଏ ଜଗତ, ଯୁଆଡ଼େ ଦେଖିବେ ସିଆଡ଼େ ହେଉଛନ୍ତି ଭଗବାନଙ୍କର ସତ୍ତା ରହିଛି। ଭଗବାନଙ୍କ ସତ୍ତା ନ ରହିଲେ ପୃଥିବୀରେ କେବେ ମହାପ୍ରଭୁଙ୍କର ବାସ୍ତବ ଆମେ ଉପଲବ୍ଧି କରିପାରିବା ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଦର୍ଶନ କରିବେ, ଶ୍ରୀ ମହାପ୍ରସାଦ ପାଇବେ, ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ନିଜ ଜୀବନକୁ ଅହଭାଗ୍ୟମୟ କରି ପାପ ତାପ, କାରଣ ହେଉଛନ୍ତି ତ୍ରିତାପର ବିନାଶକ ମହାପ୍ରଭୁ। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସେ, ତାର ସୁଖ ଦୁଃଖ ପ୍ରଭୁଙ୍କୁ ଜଣେଇବ ଏବଂ ମୂଳ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କଲେ ପାପ କ୍ଷୟ ହୁଏ। ଏ ମଧ୍ୟ ଗୋଟିଏ ଲୋକ ବିଶ୍ୱାସର କଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ଭକ୍ତ ଆସେ, ସେ ତାର ଅନ୍ତରାତ୍ମାର ବେଦନା ମହାପ୍ରଭୁଙ୍କୁ ପ୍ରକାଶ କରିବ। ସେଇ ନ୍ୟାୟରେ ଅନେକ ସନ୍ଥମାନେ ମଧ୍ୟ ଆସିଛନ୍ତି। ସନ୍ଥମାନଙ୍କୁ ନେଇ ଶ୍ରୀକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ମଠବାଡ଼ିମାନ ସବୁ ସ୍ଥାପିତ ହେଇଛି ବିଭିନ୍ନ ପର୍ଯ୍ୟାୟରେ। ଯଦିଚ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ମଠ ପ୍ରାଚୀନ ମଠ ହେଲେ ମଧ୍ୟ ଅନ୍ୟାନ୍ୟ ସାଧୁସନ୍ଥମାନେ ଯେଉଁ ଆସିଛନ୍ତି ସେ ସମୟରେ ବିଭିନ୍ନ ସମ୍ପ୍ରଦାୟର ସବୁ ଯାହାକି ମଠ ସ୍ଥାପିତ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖରେ ରାମାନନ୍ଦୀ ସମ୍ପ୍ରଦାୟର ଗୋଟିଏ ଅନ୍ୟତମ ଅନୁଷ୍ଠାନ ମଠ, ଯାହାକି ତୋରାଣିଛତ୍ର ମଠ। ଆପଣମାନେ ଦେଖିବେ ଏବେ ପରିକ୍ରମା ପ୍ରକଳ୍ପ ମଧ୍ୟରେ ସେ ମଠର ଯାହା ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହୋଇଯାଇଛି। କାରଣ ଆଉ ସେତେଟା ହେଉଛନ୍ତି ଯାହା ପୂର୍ବକରୁ ଥିଲା ସେଭଳି ପ୍ରକାରର ଆଉ ନାହିଁ। କାରଣ ଉତ୍ତର ଦ୍ୱାର ପାଖରେ ସେ ମଠଟି ଯେହେତୁ ଥିଲା ତୋରାଣିଛତ୍ର ମଠ, ତ ଯଦିଚ ମଠର କେବଳ ହେଉଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନ କିଛି ରହି ଆଉ ସବୁ ପରିକ୍ରମା ପ୍ରକଳ୍ପ ମଧ୍ୟରେ ମିଶିଯାଇଛି। ଏ ମଠ ଗୁଡ଼ିକ ବହୁ ପ୍ରାଚୀନ। ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ ଅନେକ ମଠ। ବର୍ତ୍ତମାନ ମଠଟି 500 ବର୍ଷର ପୁରାତନ ମଠ। କାରଣ ଯଦିଚ ଏବେ ମଠର ଭୌଗୋଳିକ ସ୍ଥିତି ଆଉ ଠିକ୍ କିଛି ନାହିଁ, ପରିବର୍ତ୍ତନ ହେଇଯାଇଛି। ତେଣୁ ଏ ମଠଟି 500 ବର୍ଷ ମଠର ଯାହାକି ପୁରାତନ ଏବଂ ମଠ ଯାହାକି ରହିଛି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ତଥ୍ୟ ଆସୁଥିଲେ ମଧ୍ୟ ଯାହାକି ବନ୍ଦୋବସ୍ତ ଅନୁସାରେ ଆମର ମଠଟି ଯାହା ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଗୋଟିଏ ପଟେ ଉତ୍ତର ପାର୍ଶ୍ୱ ମଠ, ଆଉ ଗୋଟିଏ ପଟେ ହେଉଛନ୍ତି ତ୍ରିମାଳି ମଠ। ଏଇଭଳି ଭାବରେ ଯୋଡ଼ିଏ ମଠ, ତା ମଝିରେ ହେଉଛି ତୋରାଣୀ ଛତ୍ର ମଠ ବିଜେସ୍ଥଳୀ। ତେଣୁ ଉତ୍ତର ପାର୍ଶ୍ୱ ମଠ, ତ୍ରିମାଳି ମଠ, ଏସବୁ ମଠ ମଧ୍ୟ ବର୍ତ୍ତମାନ ଭୌଗୋଳିକ ସ୍ଥିତି ମଧ୍ୟରେ ଯାହା ପୂର୍ବରୁ ଥିଲା ତା ଆଉ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ତା'ର ସ୍ୱତନ୍ତ୍ର ପରିବର୍ତ୍ତନ ହୋଇଯାଇଛି ଭୌଗୋଳିକ ସ୍ଥିତି। ମଠଟି ପୂର୍ବେ ଯାହାକି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଖଟଣି ଭୋଗ ହୋଇ ଅତିଥି ଅଭ୍ୟାଗତମାନଙ୍କୁ ମହାପ୍ରସାଦ ସେବନର ଆପ୍ୟାୟିତ କରାଯାଉଥିଲା। ଏ ମଠର ବିଶେଷତ୍ୱ ଯେ ପ୍ରତ୍ୟହ ବହୁ ସଂଖ୍ୟାରେ ଦୁଃଖୀ ରଙ୍କି ଭିକାରୀ ବାଟୋଇମାନଙ୍କୁ ଅବଢ଼ା ତୋରାଣୀ ଛତ୍ର ଦିଆଯାଏ। ସେଥିପାଇଁ ଏଇ ତୋରାଣୀ ଛତ୍ର ବଣ୍ଟନ ଯୋଗୁଁ ଏ ମଠର ନାଁଟି ହେଉଛି ତୋରାଣୀ ଛତ୍ର ମଠ। ବିଶ୍ୱାସ କରାଯାଏ ଏହି ମଠର ମହାପ୍ରସାଦ ତୋରାଣୀ ସେବନ କଲେ ଅକାଳ ବ୍ୟାଧି ଓ ଅନ୍ୟାନ୍ୟ ରୋଗ ଆଦି ଉପଶମ ହୋଇଥାଏ। କାରଣ ଅନେକ କଥା ଏଇଠି ଲୋକ ସଂସ୍କୃତିରେ ରହିଛି। ଆପଣମାନେ ଦେଖିବେ, ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ପାଖରେ ଅନେକ କଥା ଅଛି, ଯେଉଁଗୁଡ଼ିକ କେତେ ଗୁଡ଼ିଏ ଲୋକ ସଂସ୍କୃତି ଭିତରେ ଜଡ଼ିତ ହୋଇକିରି ଅଛି। ଯେଭଳି ତୋରାଣୀ ଛତ୍ର ମଠ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେମିତି ଗୋଟେ ମଠ ବଡ଼ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠରେ ସେତେବେଳେ ଗୋଟେ ତୋରାଣୀ ଥିଲା, ଯାହାକି ନନ୍ଦିଆ ତୋରାଣୀ ବୋଲି କୁହାଯାଏ। ଅନେକ ଲୋକଙ୍କର ଯେତେବେଳେ ଜ୍ୱର ବ୍ୟାଧି ସବୁ ହୁଏ, ସେମାନେ ମଧ୍ୟ ଆସି ସେ ତୋରାଣୀ ମଠରୁ ତତ୍କାଳୀନ ଯିଏ ମଠର ମଠାଧୀଶ ଥିଲେ ତାଙ୍କଠୁ ନେଇ ପାଇଥାନ୍ତି ଏବଂ ସେଥିରେ ମଧ୍ୟ ସାଧାରଣ ଲୋକମାନେ ଉପଶମ ପାଉଥିଲେ ଏବଂ ସେଥିରେ ମଧ୍ୟ ତା ଆରୋଗ୍ୟ ଲାଭ ହେଉଥିଲା। ଇଏ ହେଉଛି ଗୋଟେ ଲୋକ ବିଶ୍ୱାସର କଥା। ଭଗବାନଙ୍କର କେଉଁ ସ୍ଥାନରେ କ'ଣ ଲୋକାଚାର ଲୋକ ବିଶ୍ୱାସ କଥା ରହିଛି, ତା ହେଉଛି ଅଦ୍ଭୁତ କଥା। ତେଣୁ ସେଇଭଳି ଭାବରେ ତୋରାଣୀ ଛତ୍ର ମଠ, ଯାହାକି ସେ ମଠରେ ମଧ୍ୟ ଯେଉଁ ତୋରାଣୀ ପାଇଲା ପରେ ଅନେକ ବ୍ୟାଧି ଏବଂ ଅକାଳ ବ୍ୟାଧି ଇତ୍ୟାଦି ନାଶ ହୁଏ ବୋଲି ମଧ୍ୟ ଗୋଟିଏ ଲୋକ ବିଶ୍ୱାସ କଥା ଅନେକ କାଳରୁ ଅଛି। ଏବଂ ଏହି ସେବା ନିମନ୍ତେ ଜମିଦାର ବଦାନ୍ୟ ବ୍ୟକ୍ତି ବିଶେଷ ଅତୀତରେ ମଠ ମାର୍ଫତରେ ଅମୃତ ମଣୋହି ସମ୍ପତ୍ତି ସବୁ ଖଞ୍ଜିଥିଲେ। କାରଣ ଆପଣମାନେ ଦେଖିବେ, ପୂର୍ବରୁ ଯେଉଁ ସବୁ ମଠମାନ ଗଢ଼ି ଉଠିଥିଲା, ଏ ମଠମାନଙ୍କର ଭୂସମ୍ପତ୍ତି ଯଥେଷ୍ଟ ପରିମାଣରେ। ତାର କାରଣ ହେଉଛି ଅନେକ ବଦାନ୍ୟ ବ୍ୟକ୍ତିମାନେ ମଠରେ ହେଉଛନ୍ତି ସେବା ପୂଜା ଅତିଥି ଅଭ୍ୟାଗତ ତୀର୍ଥଯାତ୍ରୀମାନଙ୍କ ସେବାରେ ଲାଗିବା ପାଇଁ ଅନେକ ଭୂସମ୍ପତ୍ତି ସବୁ ଦାନ ଧର୍ମ ଆକାରରେ ଆସିଥିଲା, ଯାହାକୁ ଠାକୁରଙ୍କର ସେବା ପୂଜା ଠାରୁ ଆରମ୍ଭ କରି ସବୁ ଅତିଥି ଅଭ୍ୟାଗତ ଇତ୍ୟାଦି କରାଯାଇଥାଏ। ଏବେ ତାର ସବୁ ଭୌଗୋଳିକ ସ୍ଥିତି ବଦଳିଗଲାଣି। ଆପଣମାନେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ସିଂହଦ୍ୱାର, ଭକ୍ତମାନେ ଦର୍ଶନ କରି ପ୍ରସ୍ଥାନ କରୁଥିବାର ଦୃଶ୍ୟ ବି ଆସୁଛି। ଏତଦ୍ ବ୍ୟତୀତ ଆହୁରି ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି, ସେ ଦୃଶ୍ୟ ବି ଆସୁଛି। ତୋରାଣୀ ଛତ୍ର ମଠର ଉପାସନା ପଦ୍ଧତି ଅନୁସାରେ ଶ୍ରୀରାମ ହେଉଛନ୍ତି ଉପାସନା ତଥା ରାମ ମନ୍ତ୍ରରେ ପୂଜା କରାଯାଏ। ଯଦିଓ ମଠର ଇଷ୍ଟ ଦେବତା ହେଲେ ଦଧିବାମନ ଜୀଉ, ରାଧାକୃଷ୍ଣ ଏବଂ ଅନ୍ୟାନ୍ୟ ବିଗ୍ରହ ମଧ୍ୟରେ ଗୁରୁଣ୍ଡି ଗୋପାଳ, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ, ନୃସିଂହ, ଶାଳଗ୍ରାମ, ଲକ୍ଷ୍ମୀ ଠାକୁରାଣୀ ପୂଜା ପାଉଛନ୍ତି। ମଠ ଠାକୁରମାନଙ୍କ ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ବାଲ୍ୟଭୋଗ, ଅନ୍ନଭୋଗ, ଦିବା ପହୁଡ଼, ସନ୍ଧ୍ୟା ଆଳତୀ, ଅନ୍ନଭୋଗ ହୋଇ ରାତ୍ର ପହୁଡ଼ ହୋଇଥାଏ। ତେଣୁ ଯେଭଳି ଭାବରେ ଶ୍ରୀମନ୍ଦିରରେ ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ନିର୍ଦ୍ଦିଷ୍ଟ ଭାବରେ ସବୁ ଅଛି, ଯାନିଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟହ ନୀତିକାନ୍ତି ନିର୍ଦ୍ଦିଷ୍ଟ ବିଧିବିଧାନ ମଧ୍ୟରେ ହେଇଥାଏ, ସେଭଳି ଭାବରେ ପୂର୍ବତନ ସବୁ ଯେଉଁ ମଠ ଗୁଡ଼ିକ ଥିଲା, ସେ ମଠମାନଙ୍କରେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ କ୍ଷେତ୍ରରେ ତ ଅନେକ ମଠ ଅଛି, ସେ ମଠର ମଧ୍ୟ ଗୋଟେ ଶିରସ୍ତା ଅଛି।
ସେଇ ଅନୁସାରେ ସେବା ପୂଜା ଭଲ ମନ୍ଦ ଏସବୁ ହେଇ ମହାପ୍ରଭୁଙ୍କର କାର୍ଯ୍ୟ ସେଠି କରାଯାଏ। ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି, ଭୋଗ ଏ ପ୍ରତ୍ୟେକ ମଠରେ ମଧ୍ୟ ରହିଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ଯାନିଯାତ୍ରା ମଧ୍ୟ ମଠମାନଙ୍କରେ ଥାଏ। ମଠମାନଙ୍କରେ ଯାନିଯାତ୍ରା, ଯାହାକି ରାମଙ୍କର ଜନ୍ମ ଉତ୍ସବ, ଯେଉଁ ତୋରାଣୀ ଛତ୍ର ମଠ ଯେହେତୁ ରାମଙ୍କର ଶ୍ରୀ ବିଗ୍ରହ ରହିଛନ୍ତି, ରାମଙ୍କର ଜନ୍ମ ଉତ୍ସବ, ସୀତାଙ୍କର ଜୟନ୍ତୀ, ଏକାଦଶୀ, ଦୋଳ ପୂର୍ଣ୍ଣମୀ ପର୍ବ ଏବଂ ପରମ୍ପରା ଅନୁସାରେ ମଠର ଗୁରୁ ମହନ୍ତମାନଙ୍କର ତିରୋଧାନ ତିଥିରେ ଉତ୍ସବମାନ ମଧ୍ୟ ଅନୁଷ୍ଠିତ ହୁଏ। ପୁରୀ ତୋରାଣୀଛତ୍ର ମଠର ନିମାପଡ଼ା ଖେଦିରପୁର ମୌଜାରେ ଗୋଟିଏ ଶାଖା ମଠ ଅଛି। ଏହି ଶାଖା ମଠରେ ବିରାଜିତ ବିଜେ ପ୍ରତିମା ଦୋଳ ପର୍ବରେ ଶିଷ୍ୟମାନଙ୍କ ଘରମାନଙ୍କରେ ବିଜେ କରିଥାନ୍ତି। ମଠରେ ବିରାଜିତ ଠାକୁରମାନଙ୍କ ଦୈନନ୍ଦିନ ନୀତି, ପର୍ବ, ଉତ୍ସବ ତଥା ପରିଚାଳନା ଇତ୍ୟାଦି ବାବଦରେ ମଠ ବିଜୟସ୍ଥଳୀରେ ଥିବା ଘର ସେଠି ସ୍ୱତନ୍ତ୍ର ଭାବରେ ରହିଛି ଏବଂ ସେହି ଅନୁସାରେ ମଧ୍ୟ ତାକୁ କରାଯାଇଥାଏ। ତେବେ ବିଭିନ୍ନ ପ୍ରକାରର ବର୍ତ୍ତମାନ ମଠମାନ ମଧ୍ୟ ହେଉଛନ୍ତି, କେତେକ ମଠ ପୁନରୁଦ୍ଧାର ହେଇଥିଲେ ମଧ୍ୟ ଆଉ ଗୋଟିଏ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏତତ ବ୍ୟତୀତ ଶ୍ରୀମନ୍ଦିର ସହିତ ମଧ୍ୟ ଅନେକ ମଠର ସବୁ ସମ୍ପର୍କ ଅଛି। ଶ୍ରୀମନ୍ଦିର ସହିତ ଯେଉଁ ସମ୍ପର୍କ ରହିଛି, କାରଣ ପୂର୍ବ କାଳରେ ଯେଉଁ ସାଧୁସନ୍ଥ ଆସିଥାନ୍ତି, ସେମାନଙ୍କର ଲକ୍ଷ୍ୟ ଥାଏ ଯେ ଭଜନ କୀର୍ତ୍ତନ କରିବେ। ବ୍ରାହ୍ମଣ ବୈଷ୍ଣବ ଯେଉଁମାନେ ମଠରେ ରହିଲେ, ସେମାନେ ମଠାଧୀଶମାନେ ରହିଲେ, ମହନ୍ତମାନେ ରହିଲେ, ବିଦ୍ୟାର୍ଥୀମାନେ, କାରଣ ପୂର୍ବ କାଳରେ ଅନେକ ସବୁ ବିଦ୍ୟାର୍ଥୀ ପିଲାମାନେ ସବୁ ଅଛି ମଠରେ ରହୁଥିଲେ। ମଠରେ ରହିବେ କାହିଁକି ନା ସେଠି ହେଉଛନ୍ତି ସେବା ପୂଜା, ଗୋଟେ ସଂସ୍କାରିତ ଜୀବନଯାପନ, ଏସବୁ ହେଉଛନ୍ତି ମଠରୁ ଶିଖିବାକୁ ମିଳେ। କାରଣ ମଠ ହେଉଛି ଗୋଟିଏ ସ୍ୱତନ୍ତ୍ର, ଯାହାକି ଆମର କୁହାଯାଏ ଏଭଳି ଅନୁଷ୍ଠାନ ଯେ ଗୁରୁକୁଳ ଅନୁଷ୍ଠାନ। ତେଣୁ ଗୁରୁ ଗୁରୁଜନମାନଙ୍କୁ କିଭଳି ଭାବରେ ହେଉଛନ୍ତି ଭକ୍ତି କରିବା, ଦେବତାମାନଙ୍କ ପାଖରେ କେମିତି ପୂଜା ଅର୍ଚ୍ଚନା କରିବା ଏବଂ ଭଗବାନଙ୍କର କୃପା ପାଇବା ପାଇଁ ସାଧାରଣ ଭାବରେ ଗୋଟିଏ ଭଲ ମଣିଷଟି ହେବା ପାଇଁ କ'ଣ ତରିକା ଆବଶ୍ୟକତା ଅଛି, ଏହି ଅନୁସାରେ ସେ ସବୁ ସେ ମଠମାନଙ୍କରେ ଚାଲିଥିଲା। ଯାହା ଏବେ ଆଉ ହେଉଛନ୍ତି ସେ ବ୍ୟବସ୍ଥା ପ୍ରାୟତଃ ଉଠିଗଲାଣି। ତଥାପି କିଛି ମଠରେ ବିଦ୍ୟାର୍ଥୀ ସାମାନ୍ୟ ଭାବରେ ଥିଲେ ମଧ୍ୟ ଅନେକ ଜାଗାରେ ଆଉ ତୀର୍ଥଯାତ୍ରୀ, କାରଣ ତୀର୍ଥଯାତ୍ରୀ ପ୍ରମୁଖ ଭାବରେ ଆସି ରହୁଥିଲେ। ତେଣୁ ତୀର୍ଥଯାତ୍ରୀ ଯେତେବେଳେ ପ୍ରମୁଖ ଭାବରେ ଆସି ପହଞ୍ଚୁଥିଲେ, ସେମାନେ ମଠରେ ସ୍ୱଳ୍ପ, ମାନେ ସମସ୍ତେ ତ ଧନୀବାନ ଲୋକ ନଥାନ୍ତି, ବିଭିନ୍ନ ପ୍ରକାର ଦୁଃଖୀ ରଙ୍କି ଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତିଟିଏ ଆସିଲେ ମଧ୍ୟ ସେ ମଠରେ ଆଶ୍ରୟ ନେବେ। କାରଣ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନ ଶ୍ରୀମନ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି। ଏବଂ ମଣିଷ ଲୀଳା ଯେହେତୁ କରୁଛନ୍ତି, ପ୍ରଭୁଙ୍କର କୃପା ପାଇବା ପାଇଁ, ପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ ବର୍ଷ ସାରା ପ୍ରତ୍ୟେକ ସମୟରେ ଭକ୍ତମାନେ ଆସନ୍ତି। ଏବଂ ପୂର୍ବ କାଳରେ ଏଭଳି ମଧ୍ୟ କମ୍ୟୁନିକେସନ୍ ନଥିଲା, ଯାହାକୁ ଆମେ ରାସ୍ତାଘାଟର ଯିବା ଆସିବା ବ୍ୟବସ୍ଥା ଏଭଳି ଭାବରେ ନଥିଲା, ଯାହା ବର୍ତ୍ତମାନ ସୁବିଧା ହେଇଗଲାଣି। ସେତେବେଳେ ଘାଟମାନଙ୍କରେ ହେଉଛି ସବୁ ଘାଟ ପ୍ରତିଆରି ଥିବେ, ପୁଣି ଆସିବେ ଚାଲିକିରି, କିଏ ଆସିବ, ନଦ ନଦୀ ପାରି ହେବେ, ଏଇସବୁ ବ୍ୟବସ୍ଥା ପୂର୍ବ କାଳରେ ଥିଲା। ସେଥିପାଇଁ ସେମାନେ ଆସିବେ, ଘାଟରେ ନାଁ ଲେଖେଇବେ, ନାଁ ଲେଖେଇଲା ପରେ ପୁଣି ହେଉଛନ୍ତି ପ୍ରତିହାରୀ ଘାଟରେ ଥାନ୍ତି। ସେତେବେଳେ କେତେ ଦିନ ରହିବ, କେଉଁଠି ହେଉଛି, କେତେ ଜଣ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି, କ'ଣ କାର୍ଯ୍ୟ ଅଛି, ଏ ସବୁଗୁଡ଼ିକ ତଦାରଖ ହେଉଥିଲା। ଏବେ ତା'ର ସ୍ଥିତି ବଦଳି ଯାଇଛି। ଅତ୍ୟାଧୁନିକ ଯୁଗ, ଚାରିଆଡ଼େ ଗାଡ଼ି ମଟର ହେଇଗଲା। ଆପଣମାନେ ଦେଖୁଛନ୍ତି ଉଡ଼ାଜାହାଜ ଠାରୁ ଆରମ୍ଭ କରି ଯାହାକି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଯାହାକି ପାଖାପାଖି ମଧ୍ୟରେ ହେଲାଣି। ତେଣୁ ଯିଏ ଆସିଲେ ଉଡ଼ାଜାହାଜରେ, ସିଏ ମଧ୍ୟ ଭୁବନେଶ୍ୱର ଠାରୁ ହେଉଛି ଯେକୌଣସି ପ୍ରକାରର ଗାଡ଼ି ମଟରରେ ଆସିଲେ। ତେଣୁ ଇଏ ବ୍ୟବସ୍ଥା ପୂର୍ବ କାଳରେ ବି ନଥିଲା। ଅନେକ ସାଧୁସନ୍ଥମାନେ ମଧ୍ୟ ଚାଲିକିରି ପଦବ୍ରଜରେ ତୀର୍ଥ ପରିକ୍ରମା କରୁଥିଲେ।
ଶ୍ରୀକ୍ଷେତ୍ରରେ ଯେଉଁ ମଠମାନ ହେଇଥିଲା, ସେତେବେଳେ ବଦାନ୍ୟ ବ୍ୟକ୍ତିମାନେ ଦାନ ଧର୍ମ କରିଥିଲେ। କାରଣ ହେଉଛି ତୀର୍ଥଯାତ୍ରୀମାନେ ଆସିଲେ ତୀର୍ଥସ୍ଥାନ ରହିବେ ସୁବିଧାରେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଶ୍ରୀ ମହାପ୍ରସାଦ ପାଇବେ, ଏଇସବୁ ବ୍ୟବସ୍ଥା ପାଇଁ ଏ ମଠର ସୃଷ୍ଟି। ତେଣୁ ତାର ଭୌଗୋଳିକ ସ୍ଥିତି ଆସ୍ତେ ଆସ୍ତେ ବଦଳିଲାଣି, ଆପଣମାନେ ଦେଖୁଛନ୍ତି। ଆଜିକାଲି ହୋଟେଲ ଲଜିଂ ଏସବୁ ମଧ୍ୟ ହେଇଗଲାଣି। ତେଣୁ ତୀର୍ଥଯାତ୍ରୀମାନେ ସବୁ ଆସି ହୋଟେଲ ଲଜିଂରେ ରହିକି ମଧ୍ୟ ଗଲେଣି। ତେଣୁ ମଠମାନଙ୍କର ଜରାଜୀର୍ଣ୍ଣ ଅବସ୍ଥା, ମଠମାନଙ୍କରେ ମଧ୍ୟ ବିଶେଷ ଭାବରେ ସେଠି ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ସାଧୁ ସେବା ଭଲ ମନ୍ଦ ଏସବୁ ଥାଏ। କେତେକାଂଶରେ ଥିଲେ ମଧ୍ୟ ତାର ବ୍ୟତିକ୍ରମ ମଧ୍ୟ ଘଟିଲାଣି। ତେଣୁ ମଠ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା, ତାକୁ ସେଇ ଅନୁସାରେ ଯଦି ଆମର ମଧ୍ୟ ରକ୍ଷା କରିବାର ଅଛି। ଗୋଟିଏ ଆଶ୍ରମ, ସ୍ୱତନ୍ତ୍ର ଆଶ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିର ସହିତ ତତ୍କାଳୀନ ସାଧୁସନ୍ଥମାନେ ଯେଉଁ ଆସୁଥିଲେ, ସେ ମଠର ସାଧୁସନ୍ଥମାନେ ମଧ୍ୟ ବିଭିନ୍ନ ପ୍ରକାର ସେବା ମହାପ୍ରଭୁଙ୍କର ପାଉଥିଲେ। ସେ କାଳରେ ଗୋଟିଏ ସେବା ଥିଲା, ଇଣ୍ଡିଭିଜୁଆଲ ସେବା, ଯାହାକୁ ଆମେ ହେଉଛି ଚାମର ସେବା ଦିଆଯାଇଥାଏ, ଯାହାକି ତତ୍କାଳୀନ ସମୟରେ ବିଶେଷ ଗଜପତି ମହାରାଜାଙ୍କର ତତ୍ତ୍ୱାବଧାନରେ ସେ ମନ୍ଦିର ଥିଲା। ଏବେ ଶ୍ରୀମନ୍ଦିରର ବ୍ୟବସ୍ଥା ଯାହାକି ସରକାରଙ୍କର ବ୍ୟବସ୍ଥା ଭିତରେ ରହିଲାଣି, ତା ଭିତରେ ଯଦିଚ ଗଜପତି ମହାରାଜା ଅଛନ୍ତି, ତଥାପି ସରକାରଙ୍କର ପ୍ରାଧାନ୍ୟତା ଅଧିକା ରହିଛି। ତେଣୁ ସେ ବ୍ୟବସ୍ଥା ବର୍ତ୍ତମାନ ବ୍ୟବସ୍ଥା ଭିତରେ ମଧ୍ୟ ଅନେକ ଫରକ ହେଇଗଲାଣି, ଆପଣମାନେ ଜାଣନ୍ତି। ତେଣୁ ସେ ହେଉଛନ୍ତି ସେତେବେଳେ ଯେଉଁମାନେ ଉତ୍ତମ ବ୍ୟକ୍ତି ନିରବଚ୍ଛିନ୍ନ ଭାବରେ ଗୋଟିଏ ଶୁଦ୍ଧପୁତ ନିଷ୍ଠାକାଷ୍ଠାର ସହିତ ଜୀବନଯାପନ କରି ମହାପ୍ରଭୁଙ୍କର ସେବା କରିବାକୁ ଚାହିଁଲେ, କିଛି ନହେଲେ ଗୋଟେ ଚାମର ସେବାଟିଏ ହେଉଛନ୍ତି ଦିଆଯାଉଥିଲା। ଗଜପତି ମହାରାଜ ତାକୁ ପ୍ରଦାନ କରୁଥିଲେ ଏବଂ ଅନ୍ୟାନ୍ୟ ତାର ବ୍ୟବସ୍ଥା ମଧ୍ୟରେ ଚାମର ସେବା ଅନେକ ବ୍ୟକ୍ତି ମଧ୍ୟ ପାଇଛନ୍ତି, ଯାହା ଏବେ ଥିଲେ ମଧ୍ୟ ଆଉ ବିଶେଷ ଭାବରେ କାର୍ଯ୍ୟକାରୀ ହେଇପାରୁ ନାହିଁ। କାରଣ ଭଗବାନଙ୍କର ହେଉଛନ୍ତି ମୋ ଜାଣିବା ଭିତରେ ବିଶେଷତଃ 3-4 ବର୍ଷ ତଳେ ଯିଏ ଯେମିତି ପାଇଛନ୍ତି ଜଣେ ଦୁଇ ଜଣ, ତାପରେ ଆଉ ଏବେ ପାଇପାରୁନାହାନ୍ତି, ସେ ତରିକା ମଧ୍ୟ ବଦଳିଗଲାଣି। ତେଣୁ କିନ୍ତୁ ରହିବା କଥା, ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ପ୍ରଖ୍ୟାତ ସ୍ଥାନ, ତେଣୁ ଏଠି ସାଧୁ ସନ୍ଥ ବୈଷ୍ଣବ ନିଷ୍ଠାକାଷ୍ଠାର ଭିତରେ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ଜୀବନଯାପନ କରି ହେଉଛନ୍ତି ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି, ତାଙ୍କୁ ମଧ୍ୟ ସେ ପୂର୍ବ କାଳର ସେ ବିଧି ବ୍ୟବସ୍ଥା ମଧ୍ୟ ରହିବା କଥା। ତେଣୁ ତା ମଧ୍ୟ ହେଉଛନ୍ତି ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଅନୁରୋଧ କରିବା, ତାର ପ୍ରତି ହେଉଛି ବ୍ୟବସ୍ଥା ରହିବା ଆବଶ୍ୟକତା ବି ଅଛି। ତେଣୁ ଧର୍ମ ରକ୍ଷତି ରକ୍ଷିତ, ଧର୍ମର ବ୍ୟବସ୍ଥା ସଦା ସର୍ବଦା ରହିବା ଦରକାର। ତେଣୁ ତୋରାଣିଛତ୍ର ମଠ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଏଇଠି ଆମକୁ ଦୃଶ୍ୟ ହେଲାଣି ପ୍ରଭୁଙ୍କର ବଡ଼ ଦେଉଳ। ଯେଉଁ ବଡ଼ ଦେଉଳକୁ ଦର୍ଶନ କଲେ ଗୋଟେ ଭାବ ଭକ୍ତି ମନକୁ ଆସେ। କାରଣ ଶ୍ରୀକ୍ଷେତ୍ରରେ ଖାଲି ନୁହଁ, ସମଗ୍ର ପୃଥିବୀ ପୃଷ୍ଠରେ ଏଭଳି ଗୋଟିଏ ଦେବାଳୟ ଦ୍ୱିତୀୟ ଆଉ ନାହିଁ। ତେଣୁ ଯେଉଁ ବିଶ୍ୱକର୍ମା ମାନେ ଭଗବାନଙ୍କ କୃପାରେ ଏସବୁ ହେଉଛନ୍ତି ନିର୍ମାଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ହେଉଛନ୍ତି ଦେବପୁରୁଷ। କାରଣ ଦେବତାଙ୍କର କୃପା ନହେଲେ ଏସବୁ ବ୍ୟବସ୍ଥା ହେଇପାରିବ ନାହିଁ। ଆଜିକାଲି ତ ବହୁତ ବଡ଼ ବଡ଼ କଳ କମ୍ପାନୀ ତିଆରି ହେଇପାରୁଛି, କିନ୍ତୁ ଏଭଳି ମନ୍ଦିର ତିଆରି ହେବା ଭଗବାନଙ୍କର କୃପା ନହେଲେ କେବେ ବି ସମ୍ଭବ ନୁହଁ। ତେଣୁ ଭଗବାନ ଇଷ୍ଟ ଦେବତାଙ୍କ ପାଇଁ ଆମେ ସଦାବେଳରେ ଆମ ନିଜ ପାଇଁ କାମ କରୁଛେ, ଠିକ୍ ଅଛି, କାମ କରିବା ଆବଶ୍ୟକତା ବି ଅଛି। ତେଣୁ ତା ଭିତରେ ଇଷ୍ଟଙ୍କ ପାଇଁ ଆମକୁ କିଛି ସମୟ ଉତ୍ସର୍ଗୀକୃତ କରିବାକୁ ପଡ଼ିବ, ଯାହା ପୂର୍ବ କାଳରେ ପ୍ରଖ୍ୟାତ ଭାବରେ ଥିଲା, ଏବେ ତାର ସଂକୁଚିତ ହେଇଗଲାଣି। କାରଣ ପୂର୍ବ କାଳରେ ଅନେକ ଯେଉଁମାନେ ହେଉଛନ୍ତି ଯୋଗ୍ୟ ବ୍ୟକ୍ତିମାନେ, ସେମାନେ ତାଙ୍କର ନିଜ କାର୍ଯ୍ୟ କରିବା ସହିତ ଆପଣମାନେ ଦେଖିବେ ବିଭିନ୍ନ ଦେବାଳୟ, କାରଣ ଏତେ ଲୋକ ସଂଖ୍ୟା ତ ନଥିଲା, ଏତେ ଲୋକ ତ ଆସନ୍ତିନି, ଅନେକ ଲୋକ ଆସନ୍ତି ସ୍ୱେଚ୍ଛାକୃତ ଭାବରେ ଫୁଲ ଗୁନ୍ଥିବାକୁ। ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ଅନେକ ସବୁ ଫୁଲ ମହାପ୍ରଭୁଙ୍କର ମାଳ ଗୁନ୍ଥିବା ପାଇଁ ସ୍ୱେଚ୍ଛାକୃତ ଭାବରେ କିଛି ଭକ୍ତ ଭକ୍ତାମାନେ ଆସିକରି ମହାପ୍ରଭୁଙ୍କର କାମ କରନ୍ତି। କାରଣ ଯେ ହଁ, ଜୀବନଟା ଯାକ ତ ଆମେ କିଛି ପଇସା ରୋଜଗାର କଲେ, ପ୍ରଭୁଙ୍କ କୃପାରୁ ଯାହା ଯେମିତି ଦୁଇଟା ଖାଇକି ଚାଲିଛେ, ଯେ ଜୀବନଟା ସାର୍ଥକ ହେବ କେମିତି, ତାକୁ ଆଧାର କରି ଅନେକ ହେଉଛନ୍ତି ଆମେ ଦେଖୁ ପ୍ରାୟତଃ ବୟସ୍କ ଲୋକମାନେ, ମହିଳାମାନେ ମଧ୍ୟ ମହାପ୍ରଭୁଙ୍କର ଫୁଲ ଆସିକରି ସ୍ୱେଚ୍ଛାକୃତ ଭାବରେ ଗୁନ୍ଥିଥାନ୍ତି ଏବଂ ଆଉ କେହି କେହି ମଧ୍ୟ ସବୁ ପ୍ରଭୁଙ୍କର ବିଭିନ୍ନ ସ୍ଥାନ ଆସି ଓଳେଇଥାନ୍ତି। ଏବେ ତ ହେଉଛନ୍ତି ସବୁ ପ୍ରଶାସନିକ ବ୍ୟବସ୍ଥା ହେଇଗଲାଣି, ସଫା କରିବା, ଓଳେଇବା, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ମଧ୍ୟ ଅନେକ ଭକ୍ତମାନେ ଆସି କରନ୍ତି। ଯଦି ଚ ଶ୍ରୀମନ୍ଦିରର ବ୍ୟବସ୍ଥା ଆଜିକାଲି ହେଉଛନ୍ତି ସରକାରଙ୍କର ବ୍ୟବସ୍ଥା ମଧ୍ୟରେ ରହିଛି, ତାର ପରିଚାଳନା ବ୍ୟବସ୍ଥା ଚାଲିଛି, ତା ଭିତରେ ହେଉଛନ୍ତି କର୍ମଚାରୀ ମଧ୍ୟ ଅଛନ୍ତି, ତଥାପି ଆମର ପ୍ରଚେଷ୍ଟା ରହିବା ଦରକାର। ଅନ୍ୟାନ୍ୟ ସବୁ ମଠ ରହିଛି, ମନ୍ଦିର ରହିଛି, ଦେବ ସଂସ୍ଥାନ ରହିଛି, ସ୍ୱେଚ୍ଛାକୃତ ଭାବରେ କିଛି ସେବା କରିବା। କାରଣ ଯେଉଁ ସ୍ଥାନରେ ଆପଣ ହେଉଛନ୍ତି ଉତ୍ତମ ସେବାଟିଏ ଗୋଟିଏ ଦେବାଳୟ ହେଉ, ଆଶ୍ରମ ହେଉ କଲେ ଭଗବାନ ସନ୍ତୋଷ ହେବେ। ଭଗବାନ ସନ୍ତୋଷ ହେଲେ କ'ଣ ହେବ ନା ଆପଣମାନଙ୍କର ଉତ୍ତର ଉତ୍ତର ହେଉଛନ୍ତି ଯେଉଁମାନେ ଉତ୍ତର ପିଢ଼ିମାନେ ଆସିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପିଲା ଛୁଆମାନେ ଆସିଲେ ସେମାନଙ୍କର ମଙ୍ଗଳ ହେବ, କାରଣ ସେ ପ୍ରଭାବ ତାଙ୍କ ଉପରେ ରହିବ ଏବଂ ତଦ୍ୱାରା କ'ଣ ହେବ ନା କୂଳ ଧର୍ମ ଗୁଡ଼ିକ ରକ୍ଷା ହେବ ଏବଂ ଧର୍ମ ସଂସ୍ଥାପିତ ହେବ। ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଆମର ପୂର୍ବ କାଳରେ ସେଥିପାଇଁ ସବୁ ଗୃହମାନଙ୍କରେ ହେଉ ବା ହେଉଛନ୍ତି ଭାଗବତ ଟୁଙ୍ଗି, ଯଦି ଚ ଏବେ ଭାଗବତ ଘର ସବୁ ଅଛି, ତଥାପି ଖାଲି ଲୋକ ଦେଖାଣିଆ କାର୍ଯ୍ୟ ଚାଲିଛି। କାରଣ ବାସ୍ତବ ଭକ୍ତି ଭାବ ଏ ସହକାରେ ସେ ସମୟରେ ଆମେ ମଧ୍ୟ ଦେଖିଛୁ। ତେଣୁ ଯାହା ବିଗତ ବର୍ଷମାନଙ୍କରେ ବହୁ ହେଉଛନ୍ତି କାଳରୁ ସେସବୁ ଚଳି ଆସୁଥିଲା। ଦିନସାରା ଅନେକ ବ୍ୟକ୍ତି ତାଙ୍କର କାର୍ଯ୍ୟ ଭିତରେ ଜଡ଼ିତ ଥାଇ ଶେଷ ପର୍ଯ୍ୟାୟରେ ଆସନ୍ତି ଭାଗବତ ଟୁଙ୍ଗିକୁ। ତେବେ ଭାଗବତ ଟୁଙ୍ଗିରେ ଆସି ପହଞ୍ଚିଲେ ସେ ଭାଗବତ ଟିକେ ପଢ଼ା ହେବ, ଭାଗବତ ଶୁଣିବେ, ଅନ୍ୟାନ୍ୟ ଧର୍ମଶାସ୍ତ୍ର ପୁରାଣ ମଧ୍ୟ ଥାଏ, ପୁରାଣ ମଧ୍ୟ ପଢ଼ାଯାଏ କେତେକ ସମୟରେ, ତା ମଧ୍ୟ ଶୁଣିଥାନ୍ତି। ତଦ୍ୱାରା କ'ଣ ହୁଏ ନା ଦିନ ସାରା ଯେତେ ଯିଏ ଯାହା କରିଥାନ୍ତି, ସେତେବେଳେ ସନ୍ଧ୍ୟା ସମୟରେ ଗୋଟେ ସ୍ୱତନ୍ତ୍ର ଭାବ ଜାଗ୍ରତ ହୁଏ, ଭକ୍ତିଭାବ ଆସେ ଏବଂ ଯିଏ ଯାହା ଯୋଡ଼ିଏ ଖାଇ ରାତ୍ରରେ ଶୋଇଥାନ୍ତି ଆନନ୍ଦରେ। ଯାହା ଏବେ ନିଦ ହେଉନି ଲୋକଙ୍କୁ, କାହିଁକି ନା ଗୋଟେ ଭାବୁଛନ୍ତି ଯାହାକି ଦୁଶ୍ଚିନ୍ତା ଗୁଡ଼ିକ ମୁଣ୍ଡରେ ପଶୁଛି, ତେଣୁ ନିଦ କେମିତି ହେବ? ଔଷଧ ଖାଇକି ଶୋଇବାକୁ ପଡ଼ୁଛି। ଔଷଧ ଖାଇକି ଶୋଇଲେ ସେ ଶୋଇବାର ମୂଲ୍ୟ କିଛି ନଥାଏ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ନିଦ୍ରା ହେବ, ସ୍ୱତଃପ୍ରବୃତ୍ତ ଭାବରେ ଭୋକ ହେବ, ସ୍ୱତଃପ୍ରବୃତ୍ତ ଭାବ, କାରଣ ଇଏ ଶରୀରଟାକୁ ଭଗବାନ ଦାନ ଦେଇଛନ୍ତି। ଏ ଶରୀରଟା ରକ୍ଷା କରିବା ହେଲା ତାଙ୍କ ହେଉଛନ୍ତି ପ୍ରଭୁଙ୍କର ଦାୟିତ୍ୱ। ତେବେ ଆମେ ପ୍ରଭୁଙ୍କର ଉପଯୋଗୀ କାର୍ଯ୍ୟରେ ରହିଲେ ସିନା ପ୍ରଭୁ ଆମକୁ ରକ୍ଷା କରିବେ, ନହେଲେ କାହିଁ ରକ୍ଷା କରିବେ? ତେଣୁ ଏଇ ଯେଉଁ ବ୍ୟବସ୍ଥା ତା ମଧ୍ୟରେ ଅନେକ ପରିବର୍ତ୍ତନ ହେଇଗଲାଣି। ତେଣୁ ଯାହା ହେଉ ଶ୍ରୀମନ୍ଦିର ସହିତ ମଧ୍ୟ ସେଇଭଳି ଭାବରେ ପୂର୍ବରେ ଏହି ମଠର ମହନ୍ତ ଶ୍ରୀମନ୍ଦିରରେ ଚାମର ସେବା କରିବାର ଅଧିକାର ବି ଥିଲା, ଯେଉଁ ତୋରାଣିଛତ୍ର ମଠ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ସ୍ୱତଲିପି ପ୍ରସ୍ତୁତ ଯାହା ଆମର 1992 ମସିହାରେ ଯେତେବେଳେ ଶ୍ରୀମନ୍ଦିରର ସ୍ୱତଲିପି ପ୍ରସ୍ତୁତ କରାଗଲା, ସେ ସମୟରେ ମଠାଧୀଶ ପ୍ରମାଣ ଦେଖାଇ ନପାରିବାରୁ, ସେ ସମୟରେ ଉପସ୍ଥିତ ନ ହେବାରୁ ମଠର ଚାମର ସେବା ସମ୍ପର୍କରେ କୌଣସି ପ୍ରକାର ଉଲ୍ଲେଖ ଆଉ ନାହିଁ। ତେଣୁ ଯାହା ହେଉ ଏ ଯେଉଁ ବ୍ୟବସ୍ଥା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ମଠ ତରଫରୁ ଖଟଣି ଭୋଗ, ଗୋପାଳ ବଲ୍ଲଭ ଭୋଗର ବଲ୍ଲଭ ଯୋଗାଣ ବ୍ୟତୀତ ରଥଯାତ୍ରା ସମୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଠାକୁରମାନଙ୍କର ଅବସ୍ଥାନ କରୁଥିବା ସମୟରେ ଶୁଖିଲା ପ୍ରସାଦ ଭୋଗ ହୋଇଥାଏ। ଇଏ ହେଉଛି ମଠର ବାର୍ଷିକ ବ୍ୟବସ୍ଥା, ଯାହା ହେଉଛନ୍ତି ଶ୍ରୀମନ୍ଦିର ସହିତ ଜଡ଼ିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ମହାନ ସଂସ୍କୃତି, ମହାନ ପରମ୍ପରା ନିଶ୍ଚିତ ଭାବରେ ସନ୍ଧ୍ୟା ସମୟ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ, ଯାହାକି ବଡ଼ ଅଭୂତପୂର୍ଣ୍ଣ ଦୃଶ୍ୟ।
କାରଣ ଗୋଟିଏ ପଟରେ ପତିତପାବନ ନାରାୟଣ, ଆଉ ଗୋଟେ ପଟରେ ଶ୍ରୀବତ୍ସ ଖଣ୍ଡଶାଳ ଅପୂର୍ବ ମନ୍ଦିର, ଯେଉଁ ମନ୍ଦିର ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯିଏ କରିବ ନିଶ୍ଚିତ ତାର କଲ୍ୟାଣ ହେଇଥାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ସନ୍ଧ୍ୟା ସମୟରେ ସବୁଠାରୁ ଶ୍ରେଷ୍ଠ କଥା ହେଲା ମହାପ୍ରଭୁଙ୍କର ଏ ସନ୍ଧ୍ୟା ସମୟରେ ଯେଉଁ ବ୍ୟବସ୍ଥା, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ